କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା ସ୍ମଗଲର। ପାର୍କରେ 15ଟି ବଜ୍ରକାପ୍ତା କାତିକୁ 80,000 ଟଙ୍କାରେ ଡିଲ୍ ବେଳେ ଧରାପଡ଼ିଛି ମିଡିଲ୍ ମ୍ୟାନ୍। ତାଠାରୁ ସୂଚନା ପାଇ ପିପିଲି ରାଜପାଟଣାରୁ 2 କେଜିର ବଜ୍ରକାପ୍ତା ସହ ମାଷ୍ଟର ମାଇଣ୍ଡ ବି ଗିରଫ ହୋଇଛି। 15ଟି ବଜ୍ରକାପ୍ତାକୁ ବିକ୍ରି ପାଇଁ ପ୍ରଥମେ ମିଡିଲ୍ ମ୍ୟାନ୍ ସହ 80,000 ଟଙ୍କାର ଡିଲ୍ ହୋଇଥିଲା। କିଣିଲା ପରେ 2 କେଜିର କାତି ଡିଲ୍ ଫାଇନାଲ ହେବ ବୋଲି ସ୍ମଗଲରମାନେ କହିଥିଲେ। ଏନେଇ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ପୁରା ଗ୍ୟାଙ୍ଗକୁ ଧରିବାକୁ ଯୋଜନା କରିଥିଲା। ପାର୍କ ଭିତରେ ଡିଲ୍ ବେଳେ ଏସ୍ଟିଏଫ୍ ପାର୍କ ଭିତରୁ ବଜ୍ରକାପ୍ତା ସ୍ମଗଲରଙ୍କୁ କାବୁ କରିଥିଲା। ସେହିଭଳି ଖୋଲା ବଜାର ଉପରେ ଛିଡ଼ା ହୋଇ 2 କେଜିର ବଜ୍ରକାପ୍ତା କାତି ଡିଲ୍ ବେଳେ ମାଷ୍ଟର ମାଇଣ୍ଡ ଧରାପଡ଼ିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା ସ୍ମଗଲର। ପାର୍କରେ 15ଟି ବଜ୍ରକାପ୍ତା କାତିକୁ 80,000 ଟଙ୍କାରେ ଡିଲ୍ ବେଳେ ଧରାପଡ଼ିଛି ମିଡିଲ୍ ମ୍ୟାନ୍। ତାଠାରୁ ସୂଚନା ପାଇ ପିପିଲି ରାଜପାଟଣାରୁ 2 କେଜିର ବଜ୍ରକାପ୍ତା ସହ ମାଷ୍ଟର ମାଇଣ୍ଡ ବି ଗିରଫ ହୋଇଛି। 15ଟି ବଜ୍ରକାପ୍ତାକୁ ବିକ୍ରି ପାଇଁ ପ୍ରଥମେ ମିଡିଲ୍ ମ୍ୟାନ୍ ସହ 80,000 ଟଙ୍କାର ଡିଲ୍ ହୋଇଥିଲା। କିଣିଲା ପରେ 2 କେଜିର କାତି ଡିଲ୍ ଫାଇନାଲ ହେବ ବୋଲି ସ୍ମଗଲରମାନେ କହିଥିଲେ। ଏନେଇ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋର ତଥ୍ୟ ଆଧାରରେ କ୍ରାଇମବ୍ରାଞ୍ଚ ପୁରା ଗ୍ୟାଙ୍ଗକୁ ଧରିବାକୁ ଯୋଜନା କରିଥିଲା। ପାର୍କ ଭିତରେ ଡିଲ୍ ବେଳେ ଏସ୍ଟିଏଫ୍ ପାର୍କ ଭିତରୁ ବଜ୍ରକାପ୍ତା ସ୍ମଗଲରଙ୍କୁ କାବୁ କରିଥିଲା। ସେହିଭଳି ଖୋଲା ବଜାର ଉପରେ ଛିଡ଼ା ହୋଇ 2 କେଜିର ବଜ୍ରକାପ୍ତା କାତି ଡିଲ୍ ବେଳେ ମାଷ୍ଟର ମାଇଣ୍ଡ ଧରାପଡ଼ିଛି।